ପିଲାମାନେ, ଆଜି ଆମେ ପ୍ରଗତିର କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କରିବା। ଆମେ ପୂର୍ବରୁ ଦ୍ୱିଘାତ ସମୀକରଣର କିଛି କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ପ୍ରଗତିର କିଛି କିଛି କୋଶ୍ଚିନ୍ କରିବା। ପ୍ରଗତିର ପ୍ରାୟ ଗୋଟିଏ ଲଙ୍ଗ ଟାଇପ୍ ପଡ଼ିବ। ପ୍ରଗତି ବିଷୟ ଲଙ୍ଗ ଟାଇପ୍ ଗୋଟେ ପଡ଼ିବ 5 ମାର୍କର, ଆଉ ସର୍ଟ ଟାଇପ୍ ମଧ୍ୟ 4-5ଟା ପଡ଼ିବ। ପ୍ରାୟ 10 ମାର୍କ ଭଳିଆ ତୁମେ ପାଇଯିବ ଏ ବିଷୟରୁ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ ବିଷୟ। ତ ବହୁତ ଗୁଡ଼ିଏ କୋଶ୍ଚିନ୍ ଏଥିରେ ଅଛି। ଏକ୍ସରସାଇଜ୍ 3A ଆଉ 3B ହେଲା, ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ସବୁ ଯଦି ପ୍ରାକ୍ଟିସ୍ କରୁଛ ଭଲ କଥା, କିନ୍ତୁ ଯଦି ସବୁ କରି ନ ପାରୁଛ ତାହେଲେ ଆମେ ଆଜି କିଛି କିଛି ଦେଖିବା କେଉଁଟା ବେଶୀ ଇମ୍ପୋର୍ଟାଣ୍ଟ, ଯେଉଁଟାକି ପରୀକ୍ଷାରେ ସବୁବେଳେ ପଡ଼େ। ତ ସେଇଭଳିଆ କିଛି କୋଶ୍ଚିନ୍ କରିଦେବା ଯେମିତି ପରୀକ୍ଷାରେ ତୁମେ ଆରାମସେ କରିପାରିବ। ଓକେ ପିଲେ, ଆଉ ପୂର୍ବରୁ ଦ୍ୱିଘାତ ସମୀକରଣ କିଛି କିଛି କୋଶ୍ଚିନ୍ ଦେଇଥିଲି ମୁଁ, ଯେ ଦେଖିନ ଆମର ପ୍ଲେ ଲିଷ୍ଟରେ ଅଛି, ଦେଖିପାରିବ ହେଲା, କିମ୍ବା ଭିଡ଼ିଓ ତଳେ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଦେଖିପାରିବ। ତ ଠିକ୍ ଅଛି, ଦେଖିବା କେଉଁ କେଉଁ କୋଶ୍ଚିନ୍ ସବୁ ଇମ୍ପୋର୍ଟାଣ୍ଟ। ଦେଖ, କୋଶ୍ଚିନ୍ ନମ୍ବର 9ରେ କିଛି କିଛି କୋଶ୍ଚିନ୍ ଅଛି ଇମ୍ପୋର୍ଟାଣ୍ଟ ହେବ। ଯେମିତିକି ଆମର ଏଇ ଯେଉଁ କୋଶ୍ଚିନ୍ଟା ଅଛି ହେଲା, ଦେଖ କୋଶ୍ଚିନ୍ ନମ୍ବର ଡି ଆଉ କୋଶ୍ଚିନ୍ ନମ୍ବର ଇ, ଏ ଦୁଇଟାକ ପ୍ରାୟ ଏକା ଭେରାଇଟିର ବା ଏକା ଷ୍ଟାଇଲର କୋଶ୍ଚିନ୍ ଗୁଡ଼ା। ତ ଆକୁ ଆମେ କେମିତି କରିବା? ଦେଖ, ଏଫ୍ରେ ବି ସେଇଆ ଅଛି ହେଲା। ଦେଖ କେମିତି କରିବା। ଏଠି ଆମର ଦେଇଦେଇଛି କୋଶ୍ଚିନ୍ ନମ୍ବର ଇରେ ଟି ଏନ୍ ଦେଇଦେଇଛି କେତେ ନା 3n minus 5। ତ ଯେହେତୁ ଟି ଏନ୍ ଦେଇଦେଇଛି, ଟି ଏନ୍ ହେଉଛି ଆମର ସାଧାରଣ ପଦ। ତ ସାଧାରଣ ପଦ ଦେଇଛି ମାନେ ତୁମେ ସେଇ ପଦରୁ ପ୍ରଥମ ପଦ ପାଇପାରିବ, ଦ୍ୱିତୀୟ ପଦ ପାଇପାରିବ, ଏଭଳି ତୁମେ ଏପି ପାଇପାରିବ। ତ ଟି ଏନ୍ ଦେଇଦେଇଛି ମାନେ ଟି ୱାନ୍ କେମିତି ପାଇବା ନା ଟି ୱାନ୍ ହେଉଛି 3 ଇଣ୍ଟୁ 1 ମାଇନସ୍ 5 ହେଲେ 3 କେ 3ରୁ 5 ଗଲେ କେତେ ନା ମାଇନସ୍ 2। ସେଇଭଳି T2 is equal to କେତେ ନା 3 ଇଣ୍ଟୁ ଏନ୍ ଜାଗାରେ 2 ପକାଇଦେବା, ଯେଉଁଠି ଏନ୍ ଅଛି ସେଠି 2 ପକାଇଦେବା, ତ ମାଇନସ୍ 5, 3 ଦୁଗୁଣେ 6ରୁ 5 ଗଲେ 1। ସେଇଭଳି T3 is equal to କେତେ ନା T3 is equal to 3 into 3 ପଡ଼ିବ, ମାଇନସ୍ 5, 3 3 9ରୁ 5 ଗଲେ 4। ତାମାନେ ଦୁଇ ତିନିଟା ପଦ ଆମେ ପାଇଗଲା ମାନେ ଏପି ପାଇଯିବା। ତ ଏପିଟା ହେଉଛି କ'ଣ ଆମର ନା ମାଇନସ୍ 2 ହେଲା, ମାଇନସ୍ 2 ତାପରେ 1 ତାପରେ 4, ତାମାନେ ଡିଫରେନ୍ସ କେତେ ରହୁଛି? 3 3 ରହୁଛି। ତ ଏଇଟା ଗୋଟେ ଏପି। ଏଠି ସେ କହିଛି ଆମର ଏସ୍ 50। ତ ଏସ୍ 50 ପାଇବା ପୂର୍ବରୁ ଆମେ କ'ଣ ଜାଣୁଛେ ନା ଏସ୍ ଏନ୍ ସୂତ୍ର ଆମେ ଜାଣିଛେ। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ନା n by 2 into 2a plus n minus 1 into d। ତ ଏଠି ଦେଖିବା ଏନ୍ ବାଇ 2, ତ ଏନ୍ ମାନେ କ'ଣ? ଏସ୍ 50 ପଚାରିଛି, ତ ଏସ୍ 50 ମାନେ, ଏସ୍ 50 ମାନେ ଏନ୍ ଜାଗାରେ 50 ଦେଇଛି, ତ ଯେଉଁଠି ଏନ୍ ଅଛି ସେଟା 50 ପଡ଼ିବ। ତ 50 by 2 into 2 into a, ଏ ହେଲା ପ୍ରଥମ ପଦ କେତେ ନା ମାଇନସ୍ 2, ତ 2 ଇଣ୍ଟୁ ମାଇନସ୍ 2, ତାପରେ ପ୍ଲସ୍ ଏନ୍ ମାଇନସ୍ 1, 50ରୁ 1 ଗଲେ କେତେ ନା 49, 49 ଇଣ୍ଟୁ ଡି, ଡି ହେଲା କେତେ ନା ଅନ୍ତର, ଅନ୍ତର ହେଉଛି 4ରୁ 1 ଗଲେ 3। ଦେଖ କେତେ ଆରାମସେ ହେଇଗଲା। ତ 50ରୁ 2 ଗଲେ 25, ଏଇଟା ସହଜ, କିନ୍ତୁ ପରୀକ୍ଷାରେ ପଡ଼େ ଏଇଭଳିଆ କୋଶ୍ଚିନ୍, ଲଙ୍ଗ ଟାଇପ୍ ପଡ଼େ। ଏଇଟା 1 ମାର୍କିଆ ପଡ଼ିଲେ ବି କରିହେବ, ଲଙ୍ଗ ଟାଇପ୍ ପଡ଼ିଲେ ବି କରିହେବ। 2 ଦୁଗୁଣ ମାଇନସ୍ 4 ପ୍ଲସ୍ 3 9 27, 7 ରଖିଲା 2, 3 4 12, 2 14, 147। କାଲକୁଲେସନ୍ ଟିକେ ସ୍ପିଡ଼ କରିବ ହେଲେ ଆମର ଟାଇମ୍ ସେଭ୍ ହେଇଯିବ ହେଲା। ଆଉ ଯଦି କାଲକୁଲେସନ୍ ମୋର କେଉଁଠି ମିଷ୍ଟେକ୍ ହେଇଯାଏ ତାହେଲେ ମୋତେ ଜଣେଇଦେବ କମେଣ୍ଟ କରି ହେଲା। ତ 7 4 ଗଲେ 3, ତାପରେ 143। ଓକେ, ତ 25ରେ ଗୁଣିବା, 25 ତିରି 75, 5 ରଖିଲା 7, 25 ଚଉ 100, 100 ପ୍ଲସ୍ 7 କେତେ ହେଲା ନା 107, 7 ରଖି 10, 25 କେ 25, 10 35, ତ 3575 ବାହାରିଲା। ତ ଏ ହେଉଛି ଆମର କ'ଣ ନା ଏସ୍ 50। ତ ଏଭଳି ଯଦି ଟି ଏନ୍ ଦେଇଥିବ, ତ ଟି ଏନ୍ ପାଇସାରିଲା ପରେ ଆମେ ଟି ଏନ୍ରୁ ଟି ୱାନ୍ ପ୍ରଥମ ପଦ ପାଇପାରିବା, ଦ୍ୱିତୀୟ ପଦ ପାଇପାରିବା, ହେଲେ ଏପି ପାଇବା। ଏପି ପାଇସାରିଲା ପରେ ଯାହା ମାଗିଥିବ, ଏସ୍ ଏନ୍ ମାଗିଲେ କରିପାରିବା, ଏସ୍ 50 ମାଗିଲେ ବି କରିପାରିବା, ଯାହା ମାଗିଲେ ବି ଆମେ ଆରାମସେ କରିପାରିବା। ଏଇ କୋଶ୍ଚିନ୍କୁ ଆମେ ଆଉ କେମିତି କରିପାରିବା? ଦେଖ, ମୁଁ ଆଉ ଗୋଟେ ମେଥଡ଼ କହୁଛି। ଆମେ 3Bରେ ପଢ଼ିଛେ ସିଗ୍ମା, ସିଗ୍ମାର ବ୍ୟବହାର ପଢ଼ିଛେ। ତ ଟି ଏନ୍ ଦେଇଥିବ, ଆମେ ସିଗ୍ମା ପକାଇଦେଲେ କ'ଣ ହେଇଯିବ ନା ଏସ୍ ଏନ୍ ପାଇଯିବା ହେଲା। ବହୁତ ବଢ଼ିଆ ଟେକ୍ନିକ୍ଟା। ତ ଟି ଏନ୍ ଦେଇଦେଇଛି କେତେ ନା 3n minus 5। ତାହେଲେ ଏସ୍ ଏନ୍ କେମିତି ପାଇବା ନା ସିଗ୍ମା ଟି ଏନ୍, ଟି ଏନ୍ ପଦର ସିଗ୍ମା ନେଇଗଲେ ଆମେ ଏସ୍ ଏନ୍ ପାଇଯିବା। ତ ସିଗ୍ମା ଟି ଏନ୍ ମାନେ କ'ଣ? Sigma of 3n minus 5, କାରଣ ଏଇଟା ହେଉଛି ଟି ଏନ୍ ପଦଟା।
ତ ଟି ଏନ୍ ପଦ ଯାହା ଅଛି, ଏଇଟା ଟି ଏନ୍ ପଦଟା ତାର ସିଗ୍ମା ନେଇଗଲେ, ତାକୁ ଭାଙ୍ଗିବା ହେଲେ କ'ଣ ନା 3 ସିଗ୍ମା ଏନ୍, ସଂଖ୍ୟାଟା ବାହାର ଗୁଣ ମାନେ ବାଁ ପଟେ ଗୁଣାଯାଏ, ତାର ମାଇନସ୍ ସିଗ୍ମା 5 ହେଲା। ସିଗ୍ମା 5 ମାନେ କ'ଣ ନା 5କୁ ଏନ୍ ଥର ମିଶା ହେବ। ତ ଏଠି ଦେଖ, 3 ଗୁଣନ ସିଗ୍ମା ଏନ୍ର ମୂଲ୍ୟ କେତେ ନା n into n plus 1 by 2 minus sigma 5ର ମୂଲ୍ୟ ହେଉଛି 5 ଏନ୍। ତ ଏଠି ଦେଖ କେତେ ହେଇପାରିବ ନା ଏନ୍ କମନ୍ କଲେ ରହିଲା କେତେ ନା 3 into n plus 1 by 2 minus 5 ହେଲା। ଏନ୍ କମନ୍ ପଳେଇଛି, ତ ଏନ୍ କମନ୍ କଲେ ଆମର କେତେ ହେଲା ନା ଏଇଟା 3 ଏନ୍ ହେଲା ପ୍ଲସ୍ 3 ମାଇନସ୍ ଲସାଗୁ ନେଲେ 2 ପଞ୍ଚା 10 ହେବ, ତଳେ 2 ହେଇଯିବ। ତାହେଲେ ଦେଖ ଏଟା କେତେ ଆସିଲା ନା ଏନ୍ ଇଣ୍ଟୁ ଆମର 3 ଏନ୍ ମାଇନସ୍ କେତେ ନା 3ରୁ 10 କଲେ ମାଇନସ୍ 7 ବାଇ 2। ତ ଏଇଟା ଏସ୍ ଏନ୍ ପାଇଗଲ। ତାପରେ କହୁଛି ଏସ୍ 50, ତ ଏସ୍ 50 ହେଲା କେତେ ନା 50 ଗୁଣନ 3 ଇଣ୍ଟୁ ଏନ୍ ଜାଗାରେ ପଡ଼ିବ 50 ମାଇନସ୍ 7 ବାଇ 2 ହେଲା। ଦେଖ, ଇଏ କାଟିଦେଲେ 25 ଆସିଗଲା। ତ 25 ଗୁଣନ 50 ତିରି କେତେ ହେଲା? 150। ତ 150ରୁ 7 ଗଲେ କେତେ? 143। ଦେଖ, ସେଠି ଯାହା ଥିଲା ଏଠି ବି ସେଇଆ ଆସିଗଲା। ହେଲା, ତାକୁ ଗୁଣିଲେ କେତେ ଆମର ଆସିଥିଲା ସେଠି ନା 25 ତିରି 75, 5 ରଖିଲା 7, 25 ଛଅ 100, ତାପରେ 7 ମିଶିଲା 10 ରହିଲା, 25 କେତେ ସେଠି ଯାହା ବାହାରିଥିଲା ଏଠି ସେଇଆ ବାହାରିଲା। ତ ଦୁଇଟା ମେଥଡ଼, ସେମିତି କରିପାରିବ, ଏମିତି ବି କରିପାରିବ, ଯାହାକୁ ଯେମିତି ଭଲ ଲାଗୁଛି କରିବ, ଯେମିତି କଲେ ବି ଉତ୍ତର ଏକା ବାହାରିବ। ହେଲା, ତ ଟି ଏନ୍ ଦେଇଦେଇଛି, ସିଗ୍ମା ପକେଇଦେଲ, ଏସ୍ ଏନ୍ ପାଇଗଲ। ଏସ୍ ଏନ୍ ପାଇସାରିଲା ପରେ ଯାହା ଏସ୍ 50 ମାଗିଲେ କରିପାରିବ, ଏସ୍ 10 ମାଗିଲେ ବି କରିପାରିବ ଆରାମସେ। ହେଲା, ତ ଏଇଭଳିଆ କୋଶ୍ଚିନ୍ ଗଲା। ତାପରେ ଦେଖ ପିଲେ, ଏଇଭଳିଆ କୋଶ୍ଚିନ୍ ଦେଇଛି ଗୋଟେ ଯେ ଏଇ କୋଶ୍ଚିନ୍ଟା ପରୀକ୍ଷାରେ ପଡ଼େ। ସେ କହୁଛି ଟି 15 ଦେଇଛି। ଟି 15 ମାନେ କ'ଣ? ଆମେ ଜାଣିଛେ T n is equal to a plus n minus 1 into d। ତାହେଲେ ଟି 15 ମାନେ ଏ ପ୍ଲସ୍ 15ରୁ 1 ଗଲେ 14, ତାହେଲେ 14 ଡି, ଗୋଟେ କମ୍। ସେମିତି ଟି 20 ମାନେ କେତେ ହେବ ନା ଏ ପ୍ଲସ୍ 19 ଡି। କିନ୍ତୁ କୋଶ୍ଚିନ୍ରେ କହିଛି ଟି 15 ମୂଲ୍ୟ 30, ତାମାନେ ଏ ପ୍ଲସ୍ 14 ଡିର ମୂଲ୍ୟଟା କେତେ ହେଲା ନା 30। ସେମିତି ଏ ପ୍ଲସ୍ 19 ଡିର ମୂଲ୍ୟ କେତେ ହେଲା ନା ଟି 20 ମୂଲ୍ୟ ଦେଇଛି 50, ତ 50। ତାପରେ କ'ଣ କରିବା ନା ଅପସାରଣ କଲା। ଅପସାରଣ କଲେ ଏ କଟିଯିବ। ଦେଖ, ଏଟା ମାଇନସ୍ ହେଲା, ଏଟା ବି ମାଇନସ୍ ହେଇଯିବ। ତ ଅପସାରଣ କଲେ ଏ କଟିଗଲା, 14ରୁ 19 ଗଲେ ମାଇନସ୍ 5, ମାଇନସ୍ 5 ଡି ଇଜ୍ ଇକ୍ୱାଲ୍ ଟୁ 30ରୁ 50 ଗଲେ ମାଇନସ୍ 20, ମାଇନସ୍ କଟିଗଲେ ଡି is equal to 5 ଚଉ 20। ତ ଡି ପାଇସାରିଲା ପରେ ଆମେ କ'ଣ କରିବା ନା ଏ ପାଇଯିବା। ଏଠି ପକାଇଦେବା, ଏଇ ଯେଉଁ ଇକ୍ୱେସନ୍ ଦେଇଦେଇଛି ଏ ପ୍ଲସ୍ 14 ଡି, ତ ଏ ପ୍ଲସ୍ 14 ଇଣ୍ଟୁ ଡି, ଡି କେତେ ନା 4, is equal to ହେଲା କେତେ ନା 30। So it implies that a plus 56, 14 ଚଉ କେତେ 56 is equal to 30। So it implies that a is equal to 30 minus 56 ହେଲା କେତେ ହେବ ନା ମାଇନସ୍ 26। ତ ଏ ପାଇଗଲ, ଡି ପାଇଗଲ। ଏବେ ସେ ପଚାରିଛି ଏସ୍ 17। ତ ଏସ୍ 17 କେମିତି ପାଇବା ନା ଏସ୍ 17 is equal to ଆମେ କ'ଣ ଜାଣିଛେ ନା ଏସ୍ ଏନ୍ ସୂତ୍ର ହେଉଛି କ'ଣ ନା ଏନ୍ ବାଇ 2 2 ଏ। ସବୁବେଳେ ଗଣିତର ସୂତ୍ର ଲେଖି ଲେଖି କରିବ ପ୍ରାକ୍ଟିସ୍, ହେଲେ ସୂତ୍ର ମନେ ରହିଯିବ। ତାହେଲେ ଏସ୍ 17 କେମିତି ପାଇବା ନା it implies that S 17 is equal to 17 by 2 into 2 into a। ତ 2 ଇଣ୍ଟୁ ଏ ମାନେ କେତେ ନା minus 26 plus n minus 1 କଲେ 17 ମାଇନସ୍ 1 16, ଇଣ୍ଟୁ ଡି ହେଲା କେତେ ନା 4। ୟାକୁ ସଲ୍ଭ କଲେ ପାଇଯିବ। Is equal to 17 Bai 2 ଗୁଣନ ଏଇଟା 26 ଦୁଗୁଣ ମାଇନସ୍ 52 ପ୍ଲସ୍ 16 ଚଉ 64 ହେଲା। ତାହେଲେ କେତେ ହେବ ଏଇଟା ନା 17 ବାଇ 2 ଗୁଣନ ଏଇଟା କେତେ ହେବ ନା 6, 14ରୁ 2 4 2 ଗଲେ 2, ତାପରେ 6ରୁ 5 ଗଲେ 1, 12, ତ ପ୍ଲସ୍ 12, ତାର 2ରେ କାଟିଲେ 6, 1700 102 ଉତ୍ତର ହେଲା। ତ ଏଭଳି ଯଦି ପଡ଼ିଲା ପରୀକ୍ଷାରେ ତୁମେ ଆରାମସେ ଆଉ କରିପାରିବ। ଭିଡ଼ିଓକୁ ପଜ୍ କରିକିରି ଉତ୍ତର ଲେଖିଦିଅ କେମିତି ସଲ୍ଭ କରାହେଉଛି। ଯଦି ବୁଝି ନ ପାରୁଛ କମେଣ୍ଟ କରି ଜଣାଅ। ତ ଇଏ ଥିଲା ଆମର କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସମାନ୍ତର ପ୍ରଗତିର 3 ଏର। ଏବେ ଦେଖିବା ଆଉ କିଛି କୋଶ୍ଚିନ୍।
ଏଠି ଦେଖ, ଏଇ ଯେଉଁ କୋଶ୍ଚିନ୍ ଦେଇଛି 12 ନମ୍ବର, 13 ନମ୍ବର, ଏ ଯେଉଁ କୋଶ୍ଚିନ୍ ଗୁଡ଼ା ହେଲା 12, 13, ଏଇ କୋଶ୍ଚିନ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଡ଼େ, ସବୁ ଗୋଟେ ଭେରାଇଟିର ହେଲା। 12 ନମ୍ବର I double I, 13 number, ସେପଟେ ମଧ୍ୟ କିଛି କିଛି ନମ୍ବର ଅଛି କୋଶ୍ଚିନ୍ ଗୁଡ଼ା ଦେଖିବା। ସେ କହୁଛି ଏକ ସମାନ୍ତର ଅନୁକ୍ରମର ଅବସ୍ଥିତ ତିନୋଟି ରାଶି। ଆଚ୍ଛା, ଆମେ ଜାଣିଛେ ଗୋଟେ ପ୍ରଗତି ହେଲେ କ'ଣ ହେବ? ଗୋଟେ ପ୍ରଗତିରେ ଯଦି ପ୍ରଥମ ପଦ ଏ ହେଲା, ତାପରେ ଏ ପ୍ଲସ୍ ଡି, ତାପରେ ଏ ପ୍ଲସ୍ 2D, ତାପରେ ଏ ପ୍ଲସ୍ 3D, ଏମିତି ଚାଲିବ। ତାମାନେ ଡି ଡି ବଢ଼ିବ। ଯଦି ଡି ଡି କମି ଚାଲିବା ଏପଟକୁ ହେଲେ କ'ଣ ହେବ ନା A minus D, A minus 2D, ଏଟା ବି ପ୍ରଗତିରେ ରହିପାରିବ, ଏ ମାଇନସ୍ 3D। ଯେମିତି ମନେକର ମୁଁ କହିଲି 2, 2ରେ 1 ମିଶାଅ 3, 3ରେ 1 ମିଶାଅ 4, 4ରେ 1 ମିଶାଅ 5, ଏଗୁଡ଼ା ଏପି ରହିବ। ଯେମିତି ଏପଟକୁ ମାଇନସ୍ କରିଦିଅ, 2ରେ 1 ଗଲେ 1, 1ରେ 1 ଗଲେ 0, 0ରେ 1 ଗଲେ ମାଇନସ୍ 1, ଏମାନେ ମଧ୍ୟ ଏପିରେ ରହିପାରିବ ସବୁ ଟୋଟାଲି, କାରଣ ସବୁଠି ଅନ୍ତର ହେଉଛି 1। ତାମାନେ ଆଗକୁ ଯାଇପାରିବା, ପଛକୁ ବି ଯାଇପାରିବା। କିନ୍ତୁ ଏଠି ଆମେ ଟେକ୍ନିକ୍ ୟୁଜ୍ କରିବା। ଯେତେବେଳେ ସେ କହିବ ତିନିଟା ପଦ, ତ ତିନିଟା ପଦ ନେଲେ କ'ଣ ନା ଏଇ ତିନିଟା ପଦ ନେବା, ଏ ମାଇନସ୍ ଡି, ଏ ଆଉ ଏ ପ୍ଲସ୍ ଡି ହେଲେ କ'ଣ ହେବ ନା ଆମେ କୋଶ୍ଚିନ୍ଟାକୁ ଇଜିରେ ସଲ୍ଭ କରିପାରିବା। ଯଦି ଚାରିଟା ପଦ କହିଲା, ଚାରିଟା ପଦ ହେଲେ ଦେଖ, ତିନିଟା ପଦ ହେଲେ ମଝିରେ ଏ ନେଇଗଲ, ଏପଟକୁ ପ୍ଲସ୍ ଡି, ଏପଟକୁ ମାଇନସ୍ ଡି ନେଇଗଲ। ଯଦି ତିନିଟା ପଦ ନ କହି ପାଞ୍ଚଟା ପଦ କହିଲା, ତାହେଲେ ଏପଟେ ଆଉ ପ୍ଲସ୍ 2D କରିଦେଲ, ଏପଟେ ଆଉ ମାଇନସ୍ 2D କରିଦେଲ। କିନ୍ତୁ ଚାରିଟା ପଦ ଯଦି କହିଲା, ତାହେଲେ ମଝିରେ ଏ ନେଇଗଲ, ଏପଟେ ଏ ପ୍ଲସ୍ ଡି ନେଇଗଲ, ଏପଟେ ଏ ମାଇନସ୍ ଡି ନେଇଗଲ, ଇଏ ତ ତିନିଟା ହେଇଗଲା। ଚାରିଟା ଯଦି କହିବ, ଯଦି ଏ ପ୍ଲସ୍ ଏପଟେ ଏ ପ୍ଲସ୍ 2D ନେଉଛ, ତାହେଲେ ଏପଟେ ଏ ମାଇନସ୍ 2D ନାହିଁ, ତ ନ ନେଲେ ଅସୁବିଧା ହେବ, ଆମକୁ କରିବାକୁ ଅସୁବିଧା ହେବ। ତେଣୁ ଆମେ ଚାରିଟା ପଦ ହେଲା ଆଉ ଏମିତି ନେବାନି, ଆମେ କେମିତି ନେବା ନା ଏଇଭଳିଆ। ଦେଖ, ଚାରିଟା ପଦ ହେଲେ କେମିତି ନେବା ନା ଏଇ ଚାରିଟା A minus 3D, A minus D, A plus D ଆଉ ଏ ପ୍ଲସ୍ 3D। ଏଠି ଅନ୍ତର ଡି ଡି ବଢ଼ିବ, ଏଠି ଅନ୍ତର 2D ଲେଖାଏଁ ବଢ଼ୁଛି। ଏଠି ଗୋଟେ ଡି ଅଛି, ଏଠି ତିନିଟା ଡି, ଏଠି ପାଞ୍ଚଟା, ମାନେ ଦୁଇ ଦୁଇଟା ଡି ବଢ଼ୁଛି। ଏଠି ଏକ ଏକ ଡି ବଢ଼ୁଛି, ଏଠି ଅନ୍ତର ହେଉଛି ହେଲା, ଏଠି ଅନ୍ତର ହେଉଛି ଡି, କିନ୍ତୁ ଏଠି ଅନ୍ତର ହେଉଛି କେତେ ନା 2D, ତ 2D ଲେଖାଏଁ ବଢ଼ିବ। ତ ମନେ ରଖ, ଯଦି ତିନିଟା ପଦ ମାଗିଲା ତାହେଲେ ଏଇ ତିନିଟା ପଦ ନେବ। ପାଞ୍ଚଟା ପଦ ମାଗିଲେ ମାନେ ଅଯୁଗ୍ମ ସଂଖ୍ୟକ ତିନିଟା, ପାଞ୍ଚଟା, ସାତଟା ହେଲେ ଏମିତି ନେବ। ଯଦି ଚାରିଟା ମାଗିଲା, ଛଅଟା ମାଗିଲା, ତାହେଲେ ଏଇଭଳିଆ ନେବ ପ୍ୟାଟର୍ନଟା ହେଲା। ଦେଖ, ଆମେ ଏବେ କରିବା କୋଶ୍ଚିନ୍, ଜାଣିପାରିବ। ତ ଦେଖ, 12 ନମ୍ବର I କହିଛି ଗୋଟେ ସମାନ୍ତର ଅନୁକ୍ରମରେ ଅବସ୍ଥିତ ତିନୋଟି ରାଶିର ଯୋଗଫଳ ହେଉଛି 18। ତ ତିନିଟା ରାଶି ମାନେ ଆମେ ଏମିତି ନେବା। ସେ ଅଲରେଡ଼ି ହିଣ୍ଟସ୍ ଦେଇଦେଇଛି, କିନ୍ତୁ ପରୀକ୍ଷାରେ ହିଣ୍ଟସ୍ ଦେବନି, ତୁମକୁ ନେବାକୁ ପଡ଼ିବ। ସେ କହୁଛି ତିନିଟା ଯାକ ଯେଉଁ ରାଶି ଅଛି, ସେ ତିନୋଟି ରାଶିର ଯୋଗଫଳ 18 ଆଉ ଗୁଣଫଳ 192। କେମିତି କରିବା ନା ତିନିଟା ରାଶି ନେଇଯିବା। ତିନୋଟି ରାଶି ହେଲା, ମୁଁ କହିଥିଲି ତିନିଟା ମାନେ କ'ଣ ନା ମଝିରେ ଏ ନେଇଯିବ, ଏପଟେ ଏ ପ୍ଲସ୍ ଡି, ସେପଟେ ଏ ମାଇନସ୍ ଡି ନେଇଯିବ, ତିନିଟା ହେଇଗଲା। ତାହେଲେ କୋଶ୍ଚିନ୍ କହିଛି, ଏକର୍ଡ଼ିଂ ଟୁ କୋଶ୍ଚିନ୍ ସେ କହୁଛି ତିନିଟି ରାଶିର ଯୋଗଫଳ 18। ତାହେଲେ ପ୍ରଥମ ରାଶି A minus D plus A plus A plus D, ଏ ତିନିଟା ରାଶିର ଯୋଗଫଳ କେତେ କହିଛି ନା 18। ଦେଖ, ଏଇଭଳିଆ ନେଲେ ଆମର ସୁବିଧା କ'ଣ ହେବ? ଦେଖ, ଏଠି ଡି କଟିଯିବ, ଡି କଟିଗଲେ ଆମେ କ'ଣ ନା ଏ ମୂଲ୍ୟଟା ପାଇଯିବା। ତ 3 ଇକ୍ୱାଲ୍ ଟୁ 18, ସେ implies that A is equal to 318। ଯଦି ଏଠି ଆମେ ଏ ନେବା, ଏ ପ୍ଲସ୍ ଡି ନେବା, ତିନିଟା ପଦ, ତାହେଲେ ଏଠି କ'ଣ ମିଶେଇଲେ ଡି କଟିବ? ଡି କଟିବନି, ଆମକୁ କଷ୍ଟ ହେବ, ଏଗୁଡ଼ା ହେଇଯିବ କିନ୍ତୁ ଡିଫିକଲ୍ଟ ହେବ। ତେଣୁ ଏଇଭଳିଆ ନେବ ତିନିଟା ରାଶି ମାନେ ଯଦି ଡି କଟୁଥିବ, ତାହେଲେ ମୋତେ ଦେଖ ଏ 6 ପାଇଗଲ। ଏ 6 ପାଇଗଲା ପରେ ନେକ୍ସଟ କହିଛି ତିନିଟା ଯାକର ଗୁଣଫଳ ଦେଇଛି। ଦେଖ, କୋଶ୍ଚିନ୍ ଦେଇଛି ତିନିଟା ଯାକର ଗୁଣଫଳ କେତେ ନା 192। ତ ତାପରେ ପୁଣି ନେକ୍ସଟ କୋଶ୍ଚିନ୍ କହିଛି ହେଲା, ଏଗେଇନ୍ କ'ଣ କହିଛି ନା ତିନିଟାକର ଗୁଣଫଳ ମାନେ ଏ ମାଇନସ୍ ଡି ଗୁଣନ ଏ ଗୁଣନ ଏ ପ୍ଲସ୍ ଡି। କୋଶ୍ଚିନ୍କୁ ପଢ଼ିବାର ଅଛି, କ'ଣ କହିଛି ସେ ଅନୁସାରେ ଇକ୍ୱେସନ୍ ତିଆରି କଲେ ହେଇଯିବ। 192। ଏଠି ଲକ୍ଷ୍ୟ କର, ଏ ଜାଗାର ମୂଲ୍ୟ ଆମେ ପାଇଛେ 6, ତ ଏଇଠି ଏ ଯେଉଁ ଅଛି ତାକୁ ଆଗ ଲେଖିଦିଅ, 6 ଇଣ୍ଟୁ କ'ଣ ନା 6 minus D into 6 plus D is equal to 192। ଏଇ ଯେଉଁ 6ଟା ଗୁଣା ହେଇଛି ସେପଟକୁ ନେଇ ହରିଦେଲେ ଏଇ ଦୁଇଟା ରହିଗଲା ଏଇଟା, ତ ଏଇ ଦୁଇଟା ଦେଖ, ଏଇ ଦୁଇଟା ହେଉଛି ଆମର a plus b into a minus ସୂତ୍ର ପଡ଼ିବ। ହେଲେ a square minus b square ସୂତ୍ର ପଡ଼ିଗଲା। ବାକି ଯେଉଁ 6ଟା ଥିଲା, ଏଇଟାକୁ ନେଇକି ସେପଟେ ହରିଦେବ। ହରିଦେଲେ 192 ବାଇ 6 ହେଲେ କେତେ ହେବ? 192 ବାଇ 6। So it implies that 6ର square ହେଲା 36 minus d square is equal to 192କୁ 6 ହେଲେ 6 ତିରି 18, 6 ଦୁଗୁଣ 12, 32। ତାହେଲେ ଏଠୁ ଆମେ ପାଇପାରିବା d square is equal to 36 minus 32। So it implies that d square is equal to 36ରୁ 32 ଗଲେ 4। It implies that d is equal to 4 root over। ଆଉ ରୁଟ୍ ଓଭର ଆସିଲା ନା ଗୋଟେ ତବ ପ୍ଲସ୍ ମାଇନସ୍, ତାମାନେ is equal to plus minus 2। ତାମାନେ ଏର ମୂଲ୍ୟ ଫିକ୍ସ 6, କିନ୍ତୁ ଡିର ମୂଲ୍ୟଟା ଫିକ୍ସ ନୁହେଁ, +2 ନେଇପାରିବ, -2 ବି ନେଇପାରିବ। ତାମାନେ ଆମେ ଅଲଗା ଅଲଗା ଏପି ପାଇପାରିବା। ଦେଖ ତ, ଏଟା 6 ପାଇଲ, ଡି 4 ପାଇଗଲ। ଏଠି ଦେଖ, ଯଦି ଏଟାକୁ 6 ନେଉଛେ ଆଉ ଡିଟାକୁ ଆମେ 4 ନେବା, ନାଇଁ ସରି, ଡିଟା 2 ବାହାରିଛି, ପ୍ଲସ୍ ମାଇନସ୍ 2, ତ 2 ନେଲେ ଏପିଟା କ'ଣ ହେବ ନା ଏପି ଆମେ କ'ଣ ନେଇଛେ ନା ଏ ମାଇନସ୍ ଡି, ତାପରେ ଏ ନେଇଥିଲେ ଏ ପ୍ଲସ୍ ଡି। ତ ଏଠି ମୂଲ୍ୟଟା ପକାଇ ଦିଅ। ହେଲେ ଏ ଜାଗାରେ 6 ପକାଇ ଦିଅ, 6ରୁ 2, ଡି ଜାଗାରେ 2 ପକାଇ ଦିଅ, 6ରୁ 2 ଗଲେ 4। ତାପରେ ଏ ଜାଗାରେ 6, ତାପରେ a plus d, a plus d ମାନେ 6 ପ୍ଲସ୍ 2 କେତେ ନା 8। ତାହେଲେ ଏପିଟା ହେଇଗଲା ଆମର 4 6 8, ତିନିଟା ପଦ। ଯଦି ଏ ଜାଗାରେ 6 ନେଇକିରି ଡି ଜାଗାରେ 2 ନ ନେଇକି -2 ନେଇଯିବ, ତାହେଲେ ଏପି ଆମର କ'ଣ ଆସିବ ନା ଏପି ହେବ ସେଇ ଏ ମାଇନସ୍ ଡି, ଯାହା ଥିଲା ସେଇଆ, ଖାଲି ମୂଲ୍ୟ ଅଲଗା ଅଲଗା ପଡ଼ିବ। ଦେଖ ଏଠି କ'ଣ ହେବ ନା ଏଠି ଏ ଜାଗାରେ 6 ପଡ଼ିବ, ତାପରେ ମାଇନସ୍ ଅଛି, ତାପରେ ଡି ଜାଗାରେ -2, ତାହେଲେ ଏଇଟା କ'ଣ ହେଇଯିବ ନା +2 ହେଇଯିବ। ତାପରେ ଏ ତ ସେଇ 6 ରହିଲା, ତାପରେ ଏ ହେଲା 6 ହେଲା, ଏ ହେଲା 6, ତାପରେ ପ୍ଲସ୍ ଡି ଜାଗାରେ -2 ପଡ଼ିବ। ହେଲେ ଦେଖ ଇଏ 6 2 8, ଇଏ 6, ଇଏ 6ରୁ 2 ଗଲେ 4, ତାମାନେ 4 6 8 ବା 8 6 4, ଏକା କଥା। ଏଆଡ଼ୁ ମିଶିଲେ ଯାହା ଏପଟୁ ମିଶିଲେ ସେଇଆ, ତିନିଟା ପଦ। 4 6 8 ଗୋଟେ ଏପି ହେଇପାରିବ ବା 8 6 4 ଗୋଟେ ଏପି ହେଇପାରିବ। ଏଠି ଡିଟା +2, ଏଠି ଡିଟା ହେଉଛି -2 ହେଲା। ତ ପିଲେ ଏ ଥିଲା ଆମର 12 ନମ୍ବର। ଭିଡ଼ିଓକୁ ପଜ୍ କରି ଲେଖିଦିଅ। ତ 12 ନମ୍ବର I ତିନିଟିକିଆ ପଦ ହେଲେ ଏଇଭଳିଆ କରିବ। ତାପରେ ଦେଖ ଡବଲ ଆରେ କହିଛି 6 ଟିକିଆ ପଦ, ଡବଲ ଆରେ କହିଛି 6 ଟିକିଆ ପଦ। ତ 6 ଟିକିଆ ପଦ ଆମେ କେମିତି କରିବା? ଦେଖ ଡବଲ ଆଇରେ କହିଛି 6 ଟିକିଆ ପଦ। ତ 6 ଟିକିଆ ପଦ ହେଲେ ଦେଖ 6ଟି ରାଶି, ତ 6ଟି ରାଶି ହେଲେ ଯୁଗ୍ମ ସଂଖ୍ୟକ, ଯୁଗ୍ମ ସଂଖ୍ୟକ ହେଲେ ମଝିରେ ଦେଖ a minus d a plus d, ତାପରେ ଏପଟେ ଦୁଇଟା ବଢ଼େଇଲା ହେଲା, ଦୁଇଟା ବଢ଼ିଲେ ଡି ଆଉ 2d ବଢ଼ିଲେ କେତେ 3d, ପୁଣି ଆଉ ଦୁଇଟା ବଢ଼େଇଲେ 5d, ଏପଟେ ସେମିତି କମେଇଲା ଦୁଇ ଦୁଇଟା କମେଇଲା। ତାହେଲେ ଦେଖ ଏପଟେ ଏ ମାଇନସ୍ 5d, ଏପଟେ ଏ ପ୍ଲସ୍ 5d ହେଲେ କ'ଣ ହେବ ନା କଟି କଟା ଯିବ ଏଗୁଡ଼ା ଇଜିରେ। ତ ଦେଖ ଠିକ୍ ଅଛି କରିବା ୟାକୁ କେମିତି ହେଇଛି, କୋଶ୍ଚିନ୍କୁ ପଢ଼ିବା କ'ଣ ଦେଇଛି ହେଲା, ସେଇ ହିସାବରେ ଆମେ ନେବା। ତ କୋଶ୍ଚିନ୍ କହିଛି 6ଟି ରାଶି ମଧ୍ୟରୁ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ। ପ୍ରାନ୍ତ ମାନେ କିଏ କିଏ ନା ପ୍ରାନ୍ତ ହେଉଛି ଏଇ ଦୁଇଟା, କାହାର ଯୋଗଫଳ ପଚାରିଛି ପ୍ରାନ୍ତ ହେଲା। ତ ପ୍ରାନ୍ତ ରାଶି ଦ୍ୱୟର ଯୋଗଫଳ 16 ଦେଇଛି, ଆଉ ମଧ୍ୟ ରାଶି ମାନେ ଏଇ ଦୁଇଟା, ଏମାନଙ୍କର ଗୁଣଫଳ ଦେଇଛି। ବହୁତ ସହଜ। ତ ଠିକ୍ ଅଛି, ଆମର ଏପିଟା କ'ଣ ହେଲା ନା ଏପିଟା ହେଉଛି, ମୁଁ କହିଥିଲି ମଝିରେ ଆଉ ଏ ନେବନି, ଏ ମାଇନସ୍ ଡି, ଏପଟେ ହେଲା ଏ ପ୍ଲସ୍ ଡି। ହେଲେ ଏଠି ଅନ୍ତର କେତେ ହେଉଛି ନା ଅନ୍ତର ଦେଖ କେମିତି ପାଇବା ନା ଏ ମାଇନସ୍ ଡିରୁ ଫେଡ଼ିବା ଏ ମାଇନସ୍ ଡି, ଏ ପ୍ଲସ୍ ଡିରୁ ଫେଡ଼ିବା ଏ ମାଇନସ୍ ଡି। ହେଲେ ଦେଖ a plus d minus a, ଦେଖ ଏଟା ପ୍ଲସ୍ ଡି ହେଇଗଲା, ତ ଏ କଟିଗଲେ ଅନ୍ତର ହେଲା 2d, ତାମାନେ 2d ଲେଖାଏଁ ବଢ଼ିବ ହେଲା, 2d ଲେଖାଏଁ ବଢ଼ିବ, ସେଥିପାଇଁ 2d ଲେଖାଏଁ ବଢ଼ା ହେଉଛି। ତ ଏପଟେ a minus d a plus d ହେଲେ 2d ଲେଖାଏଁ ବଢ଼ାଅ, ଏପଟକୁ ଏ ପ୍ଲସ୍ 3d, ଆଉ ବାଁ ପଟେ କମିବ ଏ ମାଇନସ୍ 3d। ସେମିତି ଏପଟେ ଆଉ 2d ଲେଖାଏଁ ବଢ଼ାଅ, ତାହେଲେ ଏ ପ୍ଲସ୍ 5d, ଏପଟେ ହେଉଛି a minus 5d। So this is the AP।
ସେ 6ଟି ପଦ କହିଛି, 6ଟି ପଦ ହେଇଗଲା। ଏବେ ସେ କୋଶ୍ଚିନ୍ କହିଛି ପ୍ରାନ୍ତ ପଦ। ପ୍ରାନ୍ତ ପଦ ମାନେ କ'ଣ ହେଇଛି ନା ଏକର୍ଡ଼ିଂ ଟୁ କୋଶ୍ଚିନ୍ ପ୍ରାନ୍ତ ପଦ ହେଲା ଏ ମାଇନସ୍ 5D ଆଉ ଏ ପ୍ଲସ୍ 5D। ତ a minus 5D plus a plus 5D। ସେ କହୁଛି ପ୍ରାନ୍ତ ପଦ ଦ୍ୱାରା ଯୋଗଫଳ କେତେ ଦେଇଛି ନା 16 ଆଉ ଗୁଣଫଳ 63। ଆଚ୍ଛା, ତ ପ୍ରାନ୍ତ ପଦ ଦ୍ୱାରା ଯୋଗଫଳ ହେଉଛି 16, ତ 16 ନେଇଗଲ। ସୋ ଇଟ୍ ଇମ୍ପ୍ଲାଇଜ୍ that, ଦେଖ 5D 5D କଟିଗଲା, ସେଇଥିପାଇଁ ଏମିତି ଟେକ୍ନିକ୍ରେ ନିଆହେଉଛି। ତ 2a is equal to 16, so it implies that a is equal to 16 by 2 କେତେ ନା 8। ତ ଏ ପାଇଗଲା ଆରାମସେ। ଏ ପାଇଲା ପରେ ସେ କହିଛି ପୁଣି କୋଶ୍ଚିନ୍ କହୁଛି ମଧ୍ୟପଦ ଦ୍ୱୟର ଗୁଣଫଳ। ମଧ୍ୟପଦ ହେଉଛି ଏଇ ଦୁଇଟା, ତ ଏମାନଙ୍କର ଗୁଣଫଳ, ତ ଏ ମାଇନସ୍ ଡି ଗୁଣନ ଏ ପ୍ଲସ୍ ଡି, ତାଙ୍କର ଗୁଣଫଳ ଦେଇଛି 63। ତାମାନେ ଏଠି ସୂତ୍ର ପଡ଼ିବ କ'ଣ ନା a square minus d square is equal to 63। ତ ଏ ଜାଗାର ମୂଲ୍ୟ ଆମେ କେତେ ପାଇଛେ ନା 8। ତ ଏଠି 8 ପକେଇଲେ କେତେ ହେବ ନା 8ର square minus d square is equal to 63। So it implies that d square is equal to 8ର square 64 minus 63 ହେଲେ d square is equal to କେତେ ହେବ ନା it implies that d square is equal to 64ରୁ 63 ଗଲେ 1, ତାହେଲେ ଡି ହେଉଛି 1 ରୁଟ୍ ଓଭର କେତେ ନା ପ୍ଲସ୍ ମାଇନସ୍ 1। ତ ଏ ପାଇଗଲ, ଡି ପାଇଗଲ। ମୋତେ କୁହ ଯଦି ଏ ଜାଗାରେ ଆମେ କେତେ ପାଇଛେ ନା 8 ନେଇଛେ, ତ ଡି ଜାଗାରେ ପ୍ରଥମେ ପ୍ଲସ୍ 1 ନେବା। ପ୍ଲସ୍ 1 ନେଲେ ଏପିଟା କ'ଣ ହେବ ନା ଦେଖ ଏପି ହେଉଛି କ'ଣ ଏଟା ନା ଏ ମାଇନସ୍ 5D ହେଲା, ତ ଏ ମାଇନସ୍ 5D, ତାହେଲେ ଏ ହେଲା କେତେ ନା 8 ମାଇନସ୍ 5 ଇଣ୍ଟୁ ଡି ମାନେ ହେଉଛି ଡି 1, ତ 8ରୁ 5 ଗଲେ 3। ତାପରେ ଏ ମାଇନସ୍ 5D ପରେ ଏଠି କ'ଣ ଲେଖା ହେଇଛି ନା ଏ ମାଇନସ୍ 3D, ତ ଏ ମାଇନସ୍ 3D ହେଲା ଏ ଜାଗାରେ ହେଲା 8 ମାଇନସ୍ 3 ଇଣ୍ଟୁ ଡି ଜାଗାରେ ହେଲା 1, ତ 8ରୁ 3 ଗଲେ 5, ତାହେଲେ 3 ତାପରେ 2 ବଢ଼ିଲା 5 ଅନ୍ତର ହେଲା। ଠିକ୍ ଅଛି। ତାମାନେ ହେଉଛି ତାମାନେ ଆମେ ଲେଖିପାରିବା ଏପିଟା କ'ଣ ନା 3 ତାପରେ 5 ତାପରେ 7 ତାପରେ 7 2 କେତେ 9, 9 2 11, 11 2 13 ହେଲା। କେତେଟା ହେଲା? 3ଟା 3ଟା 6ଟା ହେଲା। ଦେଖ ପ୍ରାନ୍ତ ପଦ ଦ୍ୱାରା ଯୋଗଫଳ 13 3 16 ହେଉଛି, ମଧ୍ୟପଦର ଗୁଣଫଳ 7 9 63 ହେଉଛି। କିନ୍ତୁ ଯଦି ଏ ଜାଗାରେ ଆମେ 8 ନେଇକି ଡି ଜାଗାରେ -1 ନେବା, ଏଇଟା ଲେଖିବ ନହେଲେ ମାର୍କ କଟିଯିବ, କାରଣ ଡିର ଦୁଇଟା ମୂଲ୍ୟ ନା ପ୍ଲସ୍ 1 ମାଇନସ୍ 1, ତ ତାକୁ ଲେଖିବାକୁ ପଡ଼ିବ। ଖାଲି କ'ଣ କରିବା, ଖାଲି ଉଲଟେଇ ଦେବ, ପ୍ଲସ୍ ନେଲେ ଯାହା ଥିବ ମାଇନସ୍ ନେଲେ ଖାଲି ଉଲଟେଇ ଦେବ। ଆଉ 3 5 7 9 11 13ଟାକୁ ଉଲଟେଇ ଦେଲେ କେତେ ହେଇଯିବ, ଆଉ କାଲକୁଲେସନ୍ କରିବା ଦରକାର ନାହିଁ। 13 11 9 7 5 3 ଏତିକି ଖାଲି ଲେଖିଦେବ। ଏତିକି ପାଇଁ କାହିଁ ତୁମର ହାଫ୍ କଟିଯିବ, ତେଣୁ ଆରାମସେ କରିବ ଏଇଭଳିଆ ଯଦି କୋଶ୍ଚିନ୍ ପଡ଼ିଗଲା ହେଲା। ଦେଖ ବହୁତ ସହଜ। ତ ଇଏ ଥିଲା ଆମର 12 ନମ୍ବର। ଏଇଭଳିଆ କୋଶ୍ଚିନ୍ 13 ନମ୍ବର ଅଛି, ତାକୁ କରିବ, ବହୁତ ଇମ୍ପୋର୍ଟାଣ୍ଟ ଏଇଗୁଡ଼ା। ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖ। ସବୁ ଛାଡ଼ିଦେବ କିନ୍ତୁ ୟାକୁ ଛାଡ଼ିବନି, ୟାକୁ ପ୍ରାକ୍ଟିସ୍ ନିହାତି କରିବ। ଆଉ ଗୋଟେ ଦେଖ ଗଣିତ କରିଦେବା ଆମେ 16 ନମ୍ବର। ଏଇଟା ଏ ପରୀକ୍ଷାରେ ବହୁତ ମାନେ ଥର ପଡ଼େ। ସେ କହୁଛି 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ ହେଲା ସମସ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ। ତ 200ରୁ କ୍ଷୁଦ୍ରତର ସେ କହିଛି, ମନେ ରଖ। ତ 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ, ମୋତେ କୁହ 200ରୁ କ୍ଷୁଦ୍ରତର ମାନେ କ'ଣ? 200ରୁ କ୍ଷୁଦ୍ରତର 3 ଦ୍ୱାରା ଅବିଭାଜ୍ୟ। କିଏ କିଏ ସବୁ ଅଛନ୍ତି ନା ଆମର ଦେଖ 200ରୁ କ୍ଷୁଦ୍ରତର ମାନେ ଷ୍ଟାର୍ଟିଂ ଆମର 1 ଆସିବ, 1 ପରେ 2, 2 ପରେ 3, 3 ପରେ 4, 4 5 5, 6 7 8 ଏମିତି ଚାଲିବ। 200ରୁ କ୍ଷୁଦ୍ରତର ମାନେ 199, ତାହେଲେ 200 ଯିବନି, 199 ପର୍ଯ୍ୟନ୍ତ ଯିବ ହେଲା। ତ ମୋତେ ଖାଲି ଗୋଟେ କଥା କୁହ, ଏଠି ଆମେ ସେ କହିଛେ 3 ଦ୍ୱାରା ଯେଉଁମାନେ ଅବିଭାଜ୍ୟ ସେମାନଙ୍କର ଯୋଗଫଳ। ତ 3 ଦ୍ୱାରା କେଉଁମାନେ ଅବିଭାଜ୍ୟ ନା 1 3 ଦ୍ୱାରା ବିଭାଜ୍ୟ ନୁହେଁ, 2 ବି ବିଭାଜ୍ୟ ହେବନି, 4 ବି ହେବନି, ହେଲା, 3 କେ 3, 3 ଦୁଗୁଣେ 6, 3 ତିରି 9, ଏମାନେ ସବୁ ବିଭାଜ୍ୟ। ଅବିଭାଜ୍ୟ କେଉଁମାନେ? ବାକି ଯିଏ ରହିଲେ। ଦେଖ, ଏମାନେ କ'ଣ ଏପି ଅଛନ୍ତି? ଏଠି ଡିଫରେନ୍ସ 1 ରହୁଛି, ଏଠି ଡିଫରେନ୍ସ 2 ରହୁଛି, ତାହେଲେ ଏମାନେ ଏପିରେ ନାହାନ୍ତି। ତ ଏମାନଙ୍କୁ ଆମେ ଡାଇରେକ୍ଟ ଏପି ସୂତ୍ରରେ ପକାଇ ପାରିବା ନାହିଁ। ତ ୟାକୁ ଆମେ ଟେକ୍ନିକ୍ ୟୁଜ୍ କରିବା। କ'ଣ ଟେକ୍ନିକ୍ଟା ନା ଦେଖିବା। ପ୍ରଥମେ କ'ଣ କରିବା? ଆମର ଦରକାର 1, 2, 4, 5 ମାନଙ୍କର ଯୋଗଫଳ। ତ ଆମେ କ'ଣ କରିବା? ଗୋଟେ ଉପାୟ ଚିନ୍ତା କରିବା। ପ୍ରଥମେ 1ରୁ 199, ମାନେ ସମସ୍ତଙ୍କର ଟୋଟାଲ 1ରୁ ପୁରା 199, 200ରୁ କ୍ଷୁଦ୍ରତର କହିଛି ନା, ତ 200ରୁ କ୍ଷୁଦ୍ରତର ମାନେ 199 ଗଣନ ସଂଖ୍ୟା। ତ 1ରୁ 199 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟାର ଯୋଗଫଳ ଆମେ ଆଗ ବାହାର କରିଦେବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ବହୁତ ଥର ପଡ଼େ ପରୀକ୍ଷାରେ। ପିଲା ଭାବନ୍ତି ଏଇଟା ପଡ଼ିବନି ବୋଲି, କିନ୍ତୁ ପଡ଼ିଯାଏ। ତ 1ରୁ 199 ଯୋଗଫଳ ମାନେ କେମିତି ନା 1 ପ୍ଲସ୍ 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ ଚାଲିଲା ଏଭଳିଆ କେତେ ନା 199। ତ କେମିତି କରିବା ନା ସୂତ୍ର ହେଉଛି ଆମର କ'ଣ ନା 199 ଇଣ୍ଟୁ ତା ପର ସଂଖ୍ୟା 200 ବାଇ 2। କାରଣ ଆମେ ପଢ଼ିଛେ 1ରୁ ଏନ୍ ପର୍ଯ୍ୟନ୍ତ ହେଲା କ'ଣ ନା n into n plus 1 by 2। ତ 1ରୁ 199 ମାନେ ପୁରା କଣ୍ଟିନ୍ୟୁଅସଲି ଚାଲିଛି। ତ 199 ଇଣ୍ଟୁ ତା ପର ସଂଖ୍ୟା 200 ବାଇ 2 ହେଲେ କେତେ ନା ଏଇଟା କାଟିଦେଲେ 100 ଆସିଯିବ। ହେଲେ 199ର ଆଉ ଗୁଣିଦେଲେ ଖାଲି ଦୁଇଟା ଶୂନ ଆଡ଼୍ ହେଇଯିବ। ତ ଏଇଟା ହେଉଛି କ'ଣ ନା 1 ଠାରୁ 199 ପର୍ଯ୍ୟନ୍ତ ସବୁତକ ସଂଖ୍ୟାର ଯୋଗଫଳ। କିନ୍ତୁ ଆମର ଦରକାର କ'ଣ ନା ଆମର ଦରକାର 3 ଦ୍ୱାରା ଅବିଭାଜ୍ୟ। ତାମାନେ 3 ଦ୍ୱାରା ଯେଉଁମାନେ ଦେଖ 1ରୁ ତମେ 1ରୁ ସବୁତକ ବାହାର କରିଦେଲ ପୁରା 199 ପର୍ଯ୍ୟନ୍ତ। ଆମର ଦରକାର 1, 2, 4, 5 ଏମାନଙ୍କର ଯୋଗଫଳ ଦରକାର ନାହିଁ। କେଉଁଗୁଡ଼ା ନା ଯେଉଁମାନେ 3 ଦ୍ୱାରା ବିଭାଜ୍ୟ ତାଙ୍କୁ ଦରକାର ନାହିଁ। ତାମାନେ ଆମେ କ'ଣ କରିବା ନା 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳ ବାହାର କରିଦେବା। କାରଣ ଆମର ଦରକାର ଅବିଭାଜ୍ୟ। ଆମେ କ'ଣ ବାହାର କରିଦେବା? ବିଭାଜ୍ୟ ବାହାର କରିଦେବା, ତାପରେ ଫେଡ଼ିଦେବା। ତ 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳ ମୋତେ କୁହ, 3 ଦ୍ୱାରା ବିଭାଜ୍ୟ ଷ୍ଟାର୍ଟିଂ କେଉଁଠୁ ହେବ ନା 3 କେ 3 ପ୍ଲସ୍ 3 ଦୁଗୁଣେ 6, 3 ତିରି 9, ଏମିତି ଚାଲିବ। ଲାଷ୍ଟ ଦେଖିବା କିଏ ମାନେ 199 3 ଦ୍ୱାରା ବିଭାଜ୍ୟ କି? 9 9 10 1 11, ନା ଏଇଟା 3 ଦ୍ୱାରା ବିଭାଜ୍ୟ ହେବନି। ତା ପୂର୍ବଟା ଦେଖିବା, 9 8 17 1 18, ହଁ ତାହେଲେ 198ଟା 3 ଦ୍ୱାରା ବିଭାଜ୍ୟ। ତାହେଲେ 200 ଭିତରେ 3 ଦ୍ୱାରା ବିଭାଜ୍ୟ ଲାଷ୍ଟ ସଂଖ୍ୟା ହେଉଛି କିଏ ନା 198। ତ ମୋତେ କୁହାକୁ କେମିତି କରିବା ଟେକ୍ନିକ୍ରେ ନା କମନ୍ ନେଇଯିବା, 3 କମନ୍ ନେଇଯିବା। ତ ଏଇ 3 କମନ୍ ନେଇଗଲେ 3 କେ 3, 3 ଦୁଗୁଣେ 6, 3 ତିରି 9 ହେଲେ ଲାଷ୍ଟ ପଦ କିଏ ଥିବ ଏଇଟା ନା 3ର ହରିଦେଲେ 318, 318, 66। ତାମାନେ 3 ଦ୍ୱାରା ବିଭାଜ୍ୟ 66ଟା ସଂଖ୍ୟା ଅଛି। କେତେଟା? 66ଟା। ତ 3 ଇଣ୍ଟୁ ଏଇତକ ହେଉଛି କ'ଣ ନା 1ରୁ 66 ସମଷ୍ଟି। ସୂତ୍ର କ'ଣ ନା 66 ଇଣ୍ଟୁ 67 ବାଇ 2। ହେଲେ ଦେଖ କ'ଣ ହେବ ନା 3 ଗୁଣନ ଏଇଟା ତ 2ରେ କାଟିଲେ 33 ହେଇଯିବ। ତ 33 ଗୁଣନ 67 ହେଲେ ଗୁଣି ଦିଅ କେତେ ହେବ ନା 33 ତିରି ହେଉଛି 99 ଗୁଣନ 67 ହେଲେ କେତେ ହେବ ନା 7 ନୂଆ 63, 3 ରଖିଲା 6, 7 ନୂଆ 63, 6 69, ତାପରେ 6ରେ ଗୁଣିଲେ 6 ନୂଆ 54, 4 ରଖିଲା 5, 6 ନୂଆ 54, 5 59। ହେଲେ ମିଶାଇ ଦେଲେ କେତେ ଆସିବ ନା 3 9 4 13, 3 ହେଲା 1, 6 9 15 1 16, 6 ରଖିଲା 1, 5 1 6। ତ ଏତିକି 6 ହେଲା 66, 6633। ତ ଏଇଟା କ'ଣ ପାଇଲ ନା ଏଇଟା ହେଉଛି 3 ଦ୍ୱାରା ବିଭାଜ୍ୟ ସଂଖ୍ୟାମାନଙ୍କର ଯୋଗଫଳ। ଏଇଟା କ'ଣ ପାଇଥିଲ ନା ସବୁ ସଂଖ୍ୟାର ଯୋଗଫଳ। ଆମର ଦରକାର କ'ଣ ନା 3 ଦ୍ୱାରା ଅବିଭାଜ୍ୟ। ତ ଅବିଭାଜ୍ୟ କେମିତି ପାଇବା ନା 3 ଦ୍ୱାରା ଅବିଭାଜ୍ୟ, 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟା ମାନଙ୍କର ଯୋଗଫଳ କେମିତି ପାଇବା ନା ସବୁତକ ସଂଖ୍ୟା ଯେଉଁ ମିଶାଇଥିଲେ ପ୍ରାୟ 1ରୁ 199 କେତେ ହେଇଥିଲା ନା 19900 ମାଇନସ୍ 3 ଦ୍ୱାରା ବିଭାଜ୍ୟ କେଉଁଟା ନା ଏତକ, ତ ମାଇନସ୍ କରିଦେଲେ କାମ ହେଇଗଲା। 10ରୁ 3 ଗଲେ 7, 9ରୁ 3 ଗଲେ 6, ଏଠି ଅଛି 8, 8ରୁ 6 ଗଲେ 2, ତାପରେ ଅଛି ଏଠି 8 ହେଲା 18, 18ରୁ 6 ଗଲେ 12, ତ 1200 ହେଲା 12,267। ଏଇଟା ହେଉଛି କ'ଣ ନା 3 ଦ୍ୱାରା ଅବିଭାଜ୍ୟ ସଂଖ୍ୟାମାନଙ୍କର ସମଷ୍ଟି ହେଲା। ତ ଇଏ ଥିଲା ଆମର କିଛି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖିବା ଆମେ ଆଉ କ'ଣ କ'ଣ ସବୁ ଅଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଲା। ତୁମେ ୟାକୁ ଭଲସେ ଭିଡ଼ିଓକୁ ପଜ୍ କରି ଲେଖିଦିଅ, ଆଉ ଯଦି ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ ଆଉ ସେୟାର କରିଦିଅ। ଆମର ଦଶମର ମ୍ୟାଥମେଟିକ୍ସ ଆଉ ସାଇନ୍ସ ୟାର ପ୍ରାକ୍ଟିସ୍ ସେଟ୍ ମୁଁ ଦେଇଥିଲି ଭିଡ଼ିଓ ହେଲା, ଯେଉଁମାନେ ଦେଖିନାହ ଦେଖିଦିଅ, କାରଣ ପ୍ରାକ୍ଟିସ୍ ସେଟ୍ଟା ଯେମିତି କୋଶ୍ଚିନ୍ ପଡ଼ୁଛି ବା ଯେମିତି ସଲ୍ଭ କରାହେଉଛି, ତୁମେ ସେମିତି କୋଶ୍ଚିନ୍ ଯଦି ସଲ୍ଭ କରିବ ତାହେଲେ ପରୀକ୍ଷାରେ ଘଣ୍ଟେ 15 ମିନିଟ୍ ପୂର୍ବରୁ, ମାନେ ଘଣ୍ଟେ ପୂର୍ବରୁ ବି ତୁମର ପରୀକ୍ଷା ଆରାମସେ ସରିଯିବ। ଆଉ ଯଦି ସବୁ କଷି କଷି କରିବ ତାହେଲେ ତୁମର ଟାଇମ୍ ହେବନି। ତ ଇଏ ଥିଲା 16 ନମ୍ବର ଥିଲା। ଏ ବିଷୟରେ ତ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଏଇଭଳିଆ। ଦେଖ 17, 18, 19, ସେ 12 ଆଉ 13 ନମ୍ବର ଭଳିଆ ଗଣିତ ଗୁଡ଼ା, ଏଗୁଡ଼ା ବି ସେଇଭଳିଆ ଏ ମାଇନସ୍ ଡି ନେଇ କରିବ, ସେତେ ବେଶୀ ମାନେ ଡିଫିକଲ୍ଟ ନାହିଁ ଏଗୁଡ଼ା ହେଲା। ତ ମୁଁ ଯେଉଁଟା କରୁଛି ଆଉ କହୁଛି ସେଇଗୁଡ଼ା ହିଁ ବେଶୀ ଇମ୍ପୋର୍ଟାଣ୍ଟ, ତାକୁ ନିଶ୍ଚିନ୍ତ ଭାବରେ ପଢ଼ିବ। ଆଉ ଏଇ ଯେଉଁ କୋଶ୍ଚିନ୍ ଅଛି ଏ ଟିକେ ଇଏ ବି ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ଏଗୁଡ଼ା ସେତେ ପ୍ରାୟ ପଡ଼େନି। ଯଦି ଦେଖିଦେବ ସେ 23 ନମ୍ବର ଦେଖିଦେବ, 23 ନମ୍ବରଟା ହେଲା, 23 ନମ୍ବର I two I. କିନ୍ତୁ ଆମେ ପୁଣି ଯିବା କେଉଁଠି ନା 2 ନମ୍ବରକୁ ଯିବା, ମାନେ 3 ନମ୍ବର ବିକୁ ଯିବା, ଏକ୍ସରସାଇଜ 3 ବିକୁ ଯିବା। ତ ସେଇ 3 ବିରେ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି ଇମ୍ପୋର୍ଟାଣ୍ଟ। ଏଠି ଆମର ଗୋଟେ କନସେପ୍ଟ ସିଗ୍ମା, ସିଗ୍ମା ଏନ୍ର ଯେଉଁ ବ୍ୟବହାରଟା ହେଲା, ସିଗ୍ମା ଏନ୍ର ଯେଉଁ ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ। ଆଉ ସିଗ୍ମା ଉପରେ ଗୋଟେ ମୁଁ ଭିଡ଼ିଓ ସ୍ପେଶାଲି କରିଦେଇଛି, ଯେ ଦେଖିନ ତାକୁ ପ୍ଲେଲିଷ୍ଟରୁ ଦେଖିଦିଅ। ତ ସିଗ୍ମା ଉପରେ ବୁଝିଗଲେ ତୁମକୁ ଆଉ 3 ବି ବେଶୀ କଷ୍ଟ ହେବ ନାହିଁ, କାହିଁକିନା ସିଗ୍ମା ଉପରେ ବେଶୀ ଇମ୍ପୋର୍ଟାଣ୍ଟ ଏଇ ବିଷୟଟା ଅଛି। ଦେଖ ଏଠି ଯେଉଁ ଦେଇଛି 3 ନମ୍ବର ଯେଉଁ କୋଶ୍ଚିନ୍ ଗୁଡ଼ା ସବୁ ଦେଇଛି, 3 ନମ୍ବର ଆଉ 4 ନମ୍ବର। ଦେଖ ଏଇ ଯେଉଁ 4 ନମ୍ବର କୋଶ୍ଚିନ୍ ସବୁ ଦେଇଛି, ଏ ଯେଉଁ 4 ନମ୍ବର କୋଶ୍ଚିନ୍ ଦେଇଛି, 4 ନମ୍ବର ଯେଉଁ ସବୁ ଦେଇଛି I double I ସବୁ ତକ ଇମ୍ପୋର୍ଟାଣ୍ଟ। ଏଥିରୁ ସେମିତି କିଛି କହିହେବନି ଯେ କେଉଁଟା ଇମ୍ପୋର୍ଟାଣ୍ଟ ବୋଲି, ଏ ସବୁ ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁ ଗୋଟେ ପ୍ରକାର ଷ୍ଟାଇଲ୍। କେବଳ ସିଗ୍ମା ଯଦି ପକାଇ ତୁମେ ସିଗ୍ମା ପକାଇଦେଲ ତୁମେ ଆରାମସେ କରିଦେବ, କିନ୍ତୁ ତଥାପି ବେଶୀ ଦେଖିଦେବ 3 ନମ୍ବର ଆମର ଦେଖ ସବୁ ତ ଇମ୍ପୋର୍ଟାଣ୍ଟ, କିନ୍ତୁ ବେଶୀ ମାନେ ଦେଖିବ କେଉଁଟାକୁ ନା ଏଇଟାକୁ ଦେଖିଦେବ 3 ନମ୍ବର ଡିଟାକୁ, ଆଉ 4 ନମ୍ବର ଏଇ ଯେଉଁ ବି ହେଲା ସି, ଏଇ ଯେଉଁ ଗଣିତ ଗୁଡ଼ା ସବୁ ଗୋଟେ ପ୍ରକାରର, ଗୋଟେ ଯଦି ତୁମେ କରିଦେଲ ସବୁତକ ହେଇଯିବ, ତେଣୁ ଏତେ ବି ଡିଫିକଲ୍ଟ ନାହିଁ ଏଗୁଡ଼ା। ତା ସହିତ ସମାନ୍ତର ମଧ୍ୟଙ୍କ ଯେଉଁ ଅଛି, ସମାନ୍ତର ମଧ୍ୟଙ୍କର ଅଛି ଆମର 9 ନମ୍ବର, ଏଇ 8 ନମ୍ବର, ସବୁ ଗୋଟେ ଭେରାଇଟିର ଏଇଠୁ ଏଇ ପର୍ଯ୍ୟନ୍ତ ଗୋଟେ ଖାଲି ସୂତ୍ର ଗୋଟିଏ ମନେ ରଖିଦେଲେ କାମ ଶେଷ, କିନ୍ତୁ 9 ନମ୍ବରଟା ବେଶୀ ପଡ଼େ ପରୀକ୍ଷାରେ ହେଲା। ତ ଆମେ ଦେଖିବା 3 ନମ୍ବର ମାନେ 4 ନମ୍ବରରୁ କିଛି କରିବା, 4 ନମ୍ବର ଗୋଟେ ଦୁଇଟା କରିଦେବା, ତାପରେ ପାଇଁ ସମାନ୍ତର ମଧ୍ୟଙ୍କ ଅଛି ତାକୁ ମଧ୍ୟ କରିବା। ଦେଖ ଏଇ ଯେଉଁ ଦେଇଛି କୋଶ୍ଚିନ୍ ବି 4 ନମ୍ବର ବି ଦେଇଛି 1 ଇଣ୍ଟୁ 3 ଡଟ୍ ମାନେ ଏଟା 1 ଇଣ୍ଟୁ ହେଲା 1 into 3 plus 3 into 5 plus 5 into 7 ଏମିତି ଦେଇଛି। ତ ୟାକୁ ଆମେ ସଲ୍ଭ କରିବା, କେମିତି କରିବା ଦେଖ ଏଠି କୋଶ୍ଚିନ୍ ଦେଇଛି 1 into 3 plus 3 into 5, ତାପରେ ଏଠି ପ୍ଲସ୍ ଅଛି 5 ଇଣ୍ଟୁ 7, ଏଇଭଳି ସେ ଦେଇଦେଇଛି। ସେ କହୁଛି ଏସ୍ ଏନ୍ କେତେ, ତ ତ ଏଠି ମନେ ରଖ, ଯଦି ଆମେ କହିବା ତୁମେ ଏମିତି କାହିଁ ଗୁଣିକି ଦିଆହେଇଛି, 3 କେ 3 କାହିଁ ଦେଉନି, 3 ପଞ୍ଚା 15 କ'ଣ ପାଇଁ ଲେଖୁନି, 5 ସତା 35 କ'ଣ ପାଇଁ ଲେଖୁନି, ଏମିତି ନ ଲେଖି କାହିଁ ଏମିତି କରିଛି? ଦେଖ, ଯଦି ଏମିତି ଲେଖିବ ତାହେଲେ ଏଇଟା କେବେ ଗୋଟେ ଏପି ହେଇପାରିବ କି? ଏଠି 12 ଡିଫରେନ୍ସ ଅଛି, ଏଠି କେତେ ଡିଫରେନ୍ସ ଦେଖ ନା 20 ଡିଫରେନ୍ସ, ତାହେଲେ ଏଠି ଅନ୍ତର ସମାନ ନାହିଁ, ଏଇଟା ଗୋଟେ ସମାନ୍ତର ପ୍ରଗତିରେ ନାହିଁ। ତ ୟାକୁ ତୁମେ ସମାନ୍ତର ପ୍ରଗତି ସୂତ୍ର ପକାଇ ଡାଇରେକ୍ଟ କରିପାରିବ ନାହିଁ, ସେଥିପାଇଁ ୟାକୁ ଏମିତି ଲେଖା ହେଇଛି, ଟେକ୍ନିକ୍ ୟାର ଅଲଗା। ଏଠି ଦେଖ, ଲକ୍ଷ୍ୟ କର, ଏଇଟା 1 ଇଣ୍ଟୁ 3 ଗୋଟେ ପଦ, 3 ଇଣ୍ଟୁ 5 ଗୋଟେ ପଦ, 5 ଇଣ୍ଟୁ 7 ଗୋଟେ ପଦ, ଆଉ ପ୍ରତି ପଦଟା 2 ଟିକିଆ ହେଇକି ଅଛି, 1 ଇଣ୍ଟୁ 3, 3 ଇଣ୍ଟୁ 5 ହେଲା। ଏଇଟା ଗୋଟେ ପଦ, ପ୍ରଥମ ପଦ ଏଇଟା, ଦ୍ୱିତୀୟ ପଦ ଏଇଟା, ଏମିତି ଚାଲିଲା। ତ ପ୍ରତି ପଦରେ ସବୁ ଯୋଡ଼ି ଆକାର ଅଛି, ଯୋଡ଼ି। ତ ଲକ୍ଷ୍ୟ କର, ପ୍ରତି ପଦର ପ୍ରଥମ ପଦ ଗୁଡ଼ିକ କ'ଣ? ପ୍ରଥମ ପଦ ଗୁଡ଼ିକ କ'ଣ ଅଛି ନା ଦେଖ, ୟାର ପ୍ରଥମ ପଦ ହେଉଛି 1, ୟାର ପ୍ରଥମ ପଦ ହେଉଛି 3, ୟାର ପ୍ରଥମ ପଦ ହେଉଛି 5, ସେମିତି ତାପରେ ଥିବ କେତେ ନା 7 ଇଣ୍ଟୁ 9 ଥିବ। ତାମାନେ ଏଇ ଯେଉଁ ଦେଖିଲ, ଏଇ ଯେଉଁ ଯୋଡ଼ି ସବୁ ଅଛି, ଯୋଡ଼ିରୁ ପ୍ରଥମଟା ନେଇଗଲ, ପ୍ରଥମଟା 1 ନେଇଗଲ, 3 ନେଇଗଲ, ତ ଏଇଟା ଗୋଟେ ଏପି ରହୁଛି, 1 3 5 7, ଏଇ ଗୋଟେ ଏପି। ତାହେଲେ ଏଇ ଯଦି ଏପି ଯଦି ଆମେ ଏଇଭଳିଆ ଯିବା, ପ୍ରଥମ ପଦରେ 1 ଅଛି, ଦ୍ୱିତୀୟ ପଦରେ 3, ତାହେଲେ ଏନ୍ ତମ ପଦ ଯେଉଁ ଟି ଏନ୍ ତମ ଏଇଠି ଥିବ, ଏସ୍ ଏନ୍ କେମିତି ପାଇବା ନା ଏସ୍ ଏନ୍ ପାଇବାକୁ ହେଲେ ଆମକୁ ଟି ଏନ୍ ପାଇବାକୁ ପଡ଼ିବ। ଯେଉଁ ଏନ୍ ତମ ପଦ ଥିବ, ସେଇ ଏନ୍ ତମ ପଦରେ କିଏ ରହିଥିବ ନା ଆମର ସୂତ୍ର କ'ଣ ଜାଣିଛ ନା a plus n minus 1 into d। ତ ଏନ୍ ତମ ପଦ କିଏ ନା ଏନ୍ ତମ ପଦ ହେଉଛି ହେଲା a plus n minus 1 into d। ତ ଏଇ ଯେଉଁଟା ଅଛି, ଏଇ ଯେଉଁ ପ୍ରଥମ ପଦ ଗୁଡ଼ିକ, ଏଇ ଯଦି ଆମେ ଏଇଭଳି ଯିବା ତାହେଲେ ଏଇଠୁ ଲାଷ୍ଟ ପଦଟା କିଏ ଆସିବ ନା ଏଇଟା ସୂତ୍ର। ତ ଏ ଜାଗାରେ କିଏ ନା 1 plus n minus 1 into d। D କେତେ ନା ଡି ହେଉଛି ଆମର ଡିଫରେନ୍ସ, 3ରୁ 1 ଗଲେ 2। ତାର ଦେଖଟା 1 ପ୍ଲସ୍ ଗୁଣି ଦେଲେ କେତେ ନା 2n minus 2 ହେଲେ କେତେ ଆସିବ ନା 2n, 1ରୁ 2 ଗଲେ 1, ତ 2n minus 1। ସେମିତି ଦ୍ୱିତୀୟ ପଦକୁ ଲେଖି ଚାଲ। ଦ୍ୱିତୀୟ ପଦ ଗୁଡ଼ିକ ଦେଖ, ଦ୍ୱିତୀୟ ପଦ ହେଉଛି ଆମର ଏଇଟା 3 ହେଲା। ଏ ଯେଉଁ ଯୋଡ଼ି ସବୁ ଅଛି, ଦ୍ୱିତୀୟ ପଦ ଲେଖିଯାଅ 3, ତାପରେ 5, ଦେଖ ଏଇଟା ଅଛି, ଏଇଟା 3 ଅଛି, ତାପରେ 5 ଅଛି, ତାପରେ 7 ଅଛି। ତ ଲେଖିଦିଅ 3, ତାପରେ 5, ତାପରେ 7, ତାପରେ ଦେଖ 9 ଥିବ, ଏଇଟା 9 ଅଛି। ଦେଖ ଇଏ ବି ଗୋଟେ ଏପି ଭଳିଆ କାମ କରୁଛି। ତ ୟାର ଏନ୍ ତମ ପଦ କିଏ ରହିବ ନା ସେଇ ସୂତ୍ର ପକେଇବ a plus n minus 1 into d, ମାନେ ସେଇ 2 ଅନ୍ତର ଅଛି। ତ 3 ପ୍ଲସ୍ ଏଇଟା 2n minus 2 କେ 2 ହେଲେ ଏଇଟା କେତେ ହେବ ନା 2n plus 3ରୁ 2 ଗଲେ 1, ତାହେଲେ 2n plus 1। ତାମାନେ ଯଦି ଆମେ ଦେଖିବା ଏଠି ଯଦି 1 ଇଣ୍ଟୁ 3 ହେଲା, 3 ଇଣ୍ଟୁ 5 ଏଇଭଳିଆ ଅଛି। ଦେଖ ଏଇଟା 1 ଇଣ୍ଟୁ 3 ଅଛି, 3 ଇଣ୍ଟୁ 5 ଅଛି, 5 ଇଣ୍ଟୁ 7 ଅଛି, 7 ଇଣ୍ଟୁ 9 ଅଛି। ତାହେଲେ ଯେଉଁ ଲାଷ୍ଟ ପଦ ଥିବ ଟି ଏନ୍ ପଦଟା, ସେ ଟି ଏନ୍ ପଦର କ'ଣ ଥିବ ନା ଦୁଇଟା ପଦର ଗୁଣଫଳ। କାହାର କାହାର ନା 2n minus 1, 2n minus 1 into 2n plus 1, ଏଇ ଦୁଇଟା ପଦ ଗୁଣା ହେଇଥିବ ଲାଷ୍ଟ ପଦରେ। ତ ସେଇଟା ହେଉଛି ଟି ଏନ୍ଟା ହେଲା। ଏଇଟା ହେଉଛି କାହାର ଟି ଏନ୍? ଏଇଟା ହେଉଛି ଟୋଟାଲ ଯେଉଁ ପ୍ରଗତି ଯେଉଁ ସିରିଜ୍ ଅଛି ହେଲା, ଏଇ ସେ ଯେଉଁ ସିରିଜ୍ଟା, ଏଇ ଟୋଟାଲ ସିରିଜ୍ର ଟି ଏନ୍ଟା। ଏଇଗୁଡ଼ା କାହାର ଟି ଏନ୍ ବାହାରିଲା ନା ଏଗୁଡ଼ା ହେଉଛି ପ୍ରଥମ ପଦର ଟି ଏନ୍ଟା। ଏଇ ଯେଉଁ ପ୍ରଥମ ପଦ ହେଲା, ପ୍ରଥମ ପଦର ଯେଉଁ ଲାଷ୍ଟ ପଦଟା ଥିବ ତାକୁ ଗୁଣି ଦିଅ। ଗୁଣି ଦେଲେ କେତେ ହେବ ନା ଏଇଟା a plus b into a minus ସୂତ୍ର ପଡ଼ିଯିବ। ସୂତ୍ର ପଡ଼ିଲେ 2nର ହୋଲ୍ ସ୍କୋୟାର ମାଇନସ୍ 1ର ସ୍କୋୟାର ହେଲେ 2nର ସ୍କୋୟାର ହେଉଛି 4n square minus 1। ତ ଟି ଏନ୍ ପାଇସାରିଲା ପରେ ଆମେ କ'ଣ କରିବା? ଏତିକି ପାଇସାରିଲା ପରେ ଆମେ ଏସ୍ ଏନ୍ ଆରାମସେ ପାଇଯିବା। ଏଠି ମନେ ରଖ ସବୁବେଳେ ଏସ୍ ଏନ୍ କେମିତି ପାଇବା ନା S n is equal to sigma T n। ଏଇଟା ମନେ ରଖ, ଟି ଏନ୍ ପଦର ସିଗ୍ମା ନେଇଗଲେ ଆମେ ଏସ୍ ଏନ୍ ପାଇଯିବା। ତ ସିଗ୍ମା ଅଫ୍ ଟି ଏନ୍ଟା କେତେ ନା 4n square minus 1 ହେଲେ କେତେ ହେବ ନା sigma 4 sigma n square minus sigma into 1 ହେଲେ 4 ଇଣ୍ଟୁ ସିଗ୍ମା ଏନ୍ ସ୍କୋୟାର ମୂଲ୍ୟ ହେଉଛି n into n plus 1 into 2n plus 1 by 6। ଏତିକି ନ ଘୋଷିଲେ ହେବନି। ଆମେ ପଢ଼ିଛେ ଆଗରୁ ଯେ ସିଗ୍ମା ଏନ୍ର ମୂଲ୍ୟ କ'ଣ ନା n into n plus 1 by 2। Sigma n ସ୍କୋୟାରର ମୂଲ୍ୟ କ'ଣ ନା n into n plus 1 into 2n plus 1 by 6। ଏଟା ସିଗ୍ମା ଏନ୍ ସ୍କୋୟାର। ସେମିତି ସିଗ୍ମା ଏନ୍ କ୍ୟୁର କ'ଣ ଆମେ ପଢ଼ିଛେ ସୂତ୍ର ସିଗ୍ମା ଏନ୍ କ୍ୟୁର। ଯିଏ ବି ସିଗ୍ମା ବୁଝିପାରୁନ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖ। ମୁଁ ଯେଉଁ ଭିଡ଼ିଓ କରିଛି ଅଛି ପ୍ଲେ ଲିଷ୍ଟରେ, ତାକୁ ଦେଖିଲେ ସିଗ୍ମା ପୁରା କ୍ଲିୟର ହେଇଯିବ। ହେଲା, ତ ଏତିକି ତ ମୂଲ୍ୟ ଖାଲି ମନେ ରଖିଲେ ହେଇଗଲା। ଆଉ ତ ମାଇନସ୍ ଏଠି ସିଗ୍ମା ଏକର ମୂଲ୍ୟ ପୁଣି ପକେଇବା। ସିଗ୍ମା ଏକର ମୂଲ୍ୟ ମାନେ କ'ଣ? ସିଗ୍ମା ଏକ ମାନେ ହେଉଛି 1 ପ୍ଲସ୍ 1 ପ୍ଲସ୍ 1, ଏମିତି ଏନ୍ ଥର, ଏନ୍ ଥର। ତାହେଲେ ଏକକୁ ଏନ୍ ଥର ଗୁଣିବା ଯାହା, ମିଶାଇବା ଯାହା, ଏକକୁ ଏନ୍ରେ ଗୁଣିଲେ ତ ମୂଲ୍ୟ କେତେ ଆସିବ ନା ଏନ୍। ଏଠି ଦେଖ, କାଟିଦିଅ, 2 ଦୁଗୁଣେ 4, 2 ତିରି 6। ତ କେତେ ହେଲା? 2n into n plus 1 into 2n plus 1 minus ଏଟା ଗୁଣିଦେଲେ କେତେ ହେବ ନା 3n Bai ଲସାଗୁ ହେଉଛି 3। ହେଲା, ତାକୁ ପୁଣି ସଲ୍ଭ କର ଟିକେ। ଯଦି ସଲ୍ଭ କରିପାରୁଛ ଭଲ କଥା, ସିଧା ଗୁଣିଦେବା। ଯଦି ଗୁଣିଦେଲେ ହେଇଯିବ, ନହେଲେ ଏମିତି ଛାଡ଼ିଦେଲେ ବି ଚଳିବ। ଏତିକି ଛାଡ଼ିଦେଲେ ବି ଚଳିବ, ଯଦି ଗୁଣିଦେବା ଭଲ। ତ 2nକୁ ଯଦି ଆମେ ଗୁଣିବା ଏଥିରେ କେତେ ହେବ ନା 2n square plus 2n, ଏଠି ଅଛି ଆମର 2n plus 1 minus 3n by କେତେ ନା 3। ଏତେ ଛାଡ଼ିଦେଲେ ଚଳିବ, ଯଦି ତୁମେ ଚାହିଁବ ଆଉ ଟିକେ ସିମ୍ପ୍ଲିଫାଏ କରିବା। ପୁଣି ଆକୁ ପୁଣି ଗୁଣିଦେବା। ପୁଣି ଗୁଣିଦେଲେ କେତେ ହେବ ନା 2n square into, 2n square into 2n minus 1, sorry, 2n plus 1, ତାପରେ ପ୍ଲସ୍ 2n into ଗୁଣିବା 2n plus 1ରେ। ଷ୍ଟେପ୍ ବାଇ ଷ୍ଟେପ୍ କଲେ ତୁମର ଆଉ ଭୁଲ ହେବାର ଚାନ୍ସ ନାହିଁ। ମାଇନସ୍ 3n Bai 3, ଏଇଟା ପୁରା ଗୁଣି ଦିଅ। ଗୁଣିଲେ ଦେଖ, ଏଇଟା ଗୁଣିଦେଲେ କେତେ ହେବ ନା 2 ଦୁଗୁଣେ 4 n cube plus 2n square plus ଏଇଟା 2 ଦୁଗୁଣେ 4 n square plus 2nକୁ ଏକରେ ଗୁଣିଲେ 2n minus 3n by କେତେ ନା 3। ତ କେତେ ହେଇପାରିବ ନା 4n cube ରହିଲା, ଏଠି ଗୋଟେ ଏନ୍ ସ୍କୋୟାର, ଏଠି ଗୋଟେ ଏନ୍ ସ୍କୋୟାର ମିଶିଲେ କେତେ ହେଲା ନା 6n square. ତାପରେ ଦେଖ, 2ରୁ 3 ଗଲେ ମାଇନସ୍ 1, ତ ମାଇନସ୍ ଏନ୍ ବାଇ 3। ତ ଏଇଟା ହେଉଛି କ'ଣ ନା ଏସ୍ ଏନ୍ ମୂଲ୍ୟ। ତ ଏଇଭଳି ଭାବରେ ତୁମେ କରିପାରିବ। ଯାହା ବି ଦେଇଥିବ ତୁମେ ଟି ଏନ୍ ପାଇବ। ଟି ଏନ୍ ପାଇସାରିଲା ପରେ ସିଗ୍ମା ପକେଇଦେଲେ ତୁମେ ଆରାମସେ ଏସ୍ ଏନ୍ ପାଇଯିବ। ହେଲା, ତ ଇଏ ଥିଲା 4 ନମ୍ବରର କୋଶ୍ଚିନ୍। ଯଦି ପଡ଼ିଲା ଏଭଳିଆ ତୁମେ ଆରାମସେ କରିବ। ଏବେ ଦେଖିବା ଯେଉଁ ଅଛି ଆମର ସମାନ୍ତର ମଧ୍ୟଙ୍କ। ସମାନ୍ତର ମଧ୍ୟଙ୍କର କହିଛି 9 ନମ୍ବର କହିଛି 11ରୁ 71 ମଧ୍ୟରେ 5ଟା ମଧ୍ୟଙ୍କ। ଦେଖ ସେ କ'ଣ କହିଛି, 11 ଓ 71 ମଧ୍ୟରେ 5ଟି ମଧ୍ୟଙ୍କ। ତ ମଧ୍ୟଙ୍କ ମାନେ ତା ମଝିରେ ଏମିତି ସଂଖ୍ୟା ରଖିବା 5ଟା, ଯେମିତି ଏଟା ଏପିରେ ରହୁଥିବ। ତ ତା ପାଇଁ ସୂତ୍ର କ'ଣ ଆମେ ପଢ଼ିଛେ ନା ପ୍ରଥମେ ଡି ବାହାରିବ। ଡି କେମିତି ପାଇବା ନା ଡି ସୂତ୍ର ହେଉଛି B minus A by n plus 1। ତ ବିଟା କିଏ ନା ବିଟା ହେଉଛି ଲାଷ୍ଟ ପଦ 71, ମାଇନସ୍ ଏଟା କିଏ ନା 11, ସେ ପ୍ରଥମ ପଦ, by n plus 1। N ମାନେ କ'ଣ ନା କେତୋଟି ମଧ୍ୟଙ୍କ ନା 5ଟି। ତ 5 ପ୍ଲସ୍ 1 ହେଲା 6। ତ 71ରୁ 11 ଗଲେ ହେବ କେତେ ହେବ? 60 ହେବ। 60 ବାଇ 6, ତ 60 ବାଇ 6 ହେଲେ 6 ଦଶା, ତାହେଲେ ଅନ୍ତର ହେଉଛି 10। ତାହେଲେ ଅନ୍ତରଟା 10 ଲେଖାଏଁ ବଢ଼ି ବଢ଼ି ଚାଲିବ। ତ ପ୍ରଥମ ମଧ୍ୟଙ୍କ ଆମେ କେମିତି ପାଇବା ନା ଆମର ପ୍ରଥମ ମଧ୍ୟଙ୍କ କେମିତି ପାଇବା ନା 11 ପରେ ଆସିବ ସେଟା। 11 ପରେ କେଉଁଠି ଆସିବ ନା 11 10 ମିଶାଇଲେ ଆସିବ, କାରଣ ଅନ୍ତର 10 ଲେଖାଏଁ ବଢ଼ି ବଢ଼ି ଚାଲିବ। ସେମିତି ଦ୍ୱିତୀୟ ମଧ୍ୟଙ୍କ କେତେ ଆସିବ ନା ଦ୍ୱିତୀୟ ମଧ୍ୟଙ୍କ ଆସିବ ଯେଉଁ 21 ହେଲା, ତ 21 ପରେ ପୁଣି 10 ମିଶିବ। 21 ପ୍ଲସ୍ 10 କେତେ ହେଲା ନା 31। ତ ସେମିତି ତୃତୀୟ ମଧ୍ୟଙ୍କ କେତେ ଆସିବ? ତୃତୀୟ ମଧ୍ୟଙ୍କ କେତେ ଆସିବ? ତ ତୃତୀୟ ମଧ୍ୟଙ୍କ ହେଲା 31ରେ ଆଉ 10 ମିଶିବ। ତ 10 10 ମିଶେଇ ମିଶେଇ ଚାଲିଲେ ଆମେ ପଦ ସବୁ ପାଇଯିବା। ହେଲା, 10 10 ମିଶି ମିଶି ଚାଲିଲେ ଆମେ ଆରାମସେ ପଦ ସବୁ ପାଇଯିବା। ଚତୁର୍ଥ ମଧ୍ୟଙ୍କ କେମିତି ପାଇବା ନା, ଚତୁର୍ଥ ମଧ୍ୟଙ୍କ is equal to 41 plus 10 is equal to 51। ତାପରେ ପଞ୍ଚମ ମଧ୍ୟଙ୍କ କେମିତି ପାଇବା ନା, ପଞ୍ଚମ ମଧ୍ୟଙ୍କ ହେଉଛି 51 ପ୍ଲସ୍ 10 ହେଲା କେତେ ନା 61 ହେଲା। ତାମାନେ ମଧ୍ୟଙ୍କ ହେଉଛି ଏଇତକ 21, 31, 41, 51, 61। ଏପିଟା କ'ଣ ପାଇଲ ନା, ଏପି ଆମେ ଷ୍ଟାର୍ଟିଂ ହେଇଛି 11ରୁ, 11 ପରେ 10 ମିଶାଇଥିଲ 21, 21 10, 31, 31 10, 41, 41 10, 51, 51 10, 61, 61 10, 71। ଦେଖ ଆସିଗଲା। ହେଲା, ତ ଏଇଭଳି ଭାବରେ ଆମେ କ'ଣ କଲେ ନା ପ୍ରଗତିର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ ଡିସ୍କସନ୍ କଲେ। ଏତିକି ହେଉଛି ବେଶୀ ଇମ୍ପୋର୍ଟାଣ୍ଟ, ଏତିକି ନିଶ୍ଚିନ୍ତ ଭାବରେ ପଢ଼ିବ, ପ୍ରାକ୍ଟିସ୍ କରିବ। ତା ସହିତ ଯଦି ପାରୁଛ ଆଉ କିଛି ମଧ୍ୟ ଏକ୍ସଟ୍ରା ତୁମେ ନିଜେ ପ୍ରାକ୍ଟିସ୍ କରିଦେବ। ହେଲା, ତ ଆଜିର ଭିଡ଼ିଓରେ ଆମେ ପ୍ରଗତିର କିଛି କିଛି ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କଲେ। ପୁଣି ପରବର୍ତ୍ତୀ କ୍ଲାସ୍ରେ ଆମେ ସମ୍ଭାବ୍ୟତାର କିଛି କିଛି କୋଶ୍ଚିନ୍ ନେଇ ଆସିବା। ହେଲା, ଠିକ୍ ଅଛି ପିଲେ, ତ ଆଜିର କ୍ଲାସ୍ରେ ଆମେ ଏତିକି ପଢ଼ିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।